ଏ ଦେ, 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 ଏ ଦେ।
ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର୍ ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ତ ଆମେ ବି ସମସ୍ତେ ବହୁତ ଭଲସେ ଅଛୁଁ। ତ ଦେଖୁନ୍, ଏଇଟା ସକାଳ ପାଇଲାନ ଆଉ କାଲ୍ ରାତି ଖାଉନ୍ ଖାଉନ୍ ବହୁତ ଲେଟ୍ ହେଇଥିଲାନ ଆଉ ଶୁନ୍ ଶୁନ୍ ତ ପୁରା 2-2:30 ବାଜିଗଲା। ତ ବହୁତଟେ ଖୁରିଗିନା ପଡ଼ିଥିଲା, ତ ଖୁରିଗିନା ସବୁ ରନ୍ଧାଘର ସଫା କରିକିରି ସବୁ ମାଜିକିରି ଗଲାନ। ତ ଏଇଟା ଦେଖୁନ୍, ସମକର୍ ଲାଗି ଏଇଟା ଇଶାର ବାପା ଜଲଖିଆ ଆନିଛନ୍। ତ ଜଲଖିଆରେ କାଣା କାଣା ଆନିଛନ୍ ଯେ ଚାଲୁନ୍ ମୁଇଁ ଦେଖାମି ଆପଣମାନଙ୍କୁ। ଆଉ ସମସ୍ତେ ଶୋଇଛନ୍ ତାଲି, କେହି ବି ନି ଉଠବାର୍ ତାଲି। ଆଉ ଇହାଦେ ଏଇଟା 8:30 ବାଜିଲାନ ଆଉ ମୁଇଁ ସବୁ ପୂଜାପୂଜି କରି ସାରିଲିନ। ତ ଦେଖୁନ୍, କେତେ ସାରା ବରା, ସିଙ୍ଗଡ଼ା, ଇଟଲି, ଜିଲପି ସବୁ ଅନା ହେଇଛେ। ତ ମୁଇଁ ଯାଉଛେଁ ସମକୁ ଉଠାମି। ଆଉ ଏଇଟା ଦେଖୁନ୍, ଏଇଟା ମୁଇଁ ପିଠା ବନାବାର୍ ଲାଗି ବିରି ଚାଉଲକେ ବାଟିକି ରଖିଛେଁ। ଆମର୍ ଛକର୍ ସିଙ୍ଗଡ଼ା ବରା ବହୁତ ଭଲ୍ ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି। ତ ଦେଖୁନ୍, କାଲି ମୁଇଁ ମୀନା ବଜାରରୁ କାଣା କାଣା ଆନିଛେଁ ଯେ। ତ ଇଟା ମୁଇଁ କହୁଥିଲି ଯେନ୍ ଚପର୍ ଗୋଟେ, ଆଉ ଗୋଟେ ଇଟା କାକେର୍ କୁରବାରଟା, ଆଉ ଗୋଟେ ଇଟା ଆନିଛେଁ ପୁଡ଼ାପୁଡ଼ି କରବାର୍ ଲାଗି। ବାକି ଇ ଚପର୍ ବି ବହୁତ ବଢ଼ିଆ କାମ୍ ଦେସି। ଯଦି ଲାଇନ୍ ନି ଥିବା ବେଲେ ପୁରା ଆରାମସେ ମସଲା ବାଟି ପାରବେ, ନହେଲେ ସାଲାଡ଼ ଲାଗି ଯେନ୍ ରାଇତା ବନାସୁଁ ଆମେ, ଚକୁରେ ଛୋଟ ଛୋଟ କରି କାଟବାଟା ମୁସ୍କିଲ୍ ହେସି। ତ ଏଥି ଆରାମସେ କାଟି ପାରବେ। ଆଉ ଏଇଟା ଦେଖୁନ୍, ଏଇଟା ପୁରା ଲେସୁନ୍ ବି ଆରାମସେ ପୁଡ଼େଇ ପାରବେ। ଲେସୁନ୍, ମିର୍ଚା ସବୁ ଜିନିଷ୍ ପୁଡ଼େଇ ହେବା ଆରାମସେ। ତ ଦେଖୁନ୍, ସମସ୍ତେ ଶୋଇଛନ୍ ତାହେଲେ ଏଇଟା। ଆଉ ରାତିଟା ଆମେ ଏନ୍ତା ଅବସ୍ଥାରେ ଶୋଇଥିଲୁ। ଆର ରୁମ୍ରେ ବି ଏସି ଅଛେ, ବାକି ଗୋଟେ ରୁମ୍ରେ ଶୋଇବାରଟା ଯେନ୍ ମଜା ଅଛେ, ସେଟା ଅଲଗା ଅଲଗା ଶୋଇଲେ ମଜା ନାଇଁ ଲାଗେ। ତ ରାତି ସାରା ସମସ୍ତେ କଥାବାର୍ତ୍ତା ହେଇକରି ପୁରା 2-3 ବଜେ ତକ୍ ଶୋଇଛୁଁ। ତ ସମସ୍ତେ ତଲେ ଅଧା ଶୋଇଥିଲେ ଆଉ ଆମେ ଦୁଇ ମା ଝି ଏଇଟା ଇଶାର ଖଟେ ଶୋଇଥିଲୁ। ଆଉ ଯେନ୍ ତଲେ ଗଦି ଦେଖୁଛନ୍, ସେନେ ଇଶାର ବାପା ଶୋଇଥିଲେ। ଆଉ ଏଇଟା ରିସା ବି ଉଠଲାନ, ସମସ୍ତେ ଉଠଲେନ। ଆଉ ଏଇଟା ଜଲଖିଆ ଖାଇବେ ଛୁଆମାନେ। ତାପରେ ଏମାନେ ଫେର୍ ପାଟନାଗଡ଼ ପଲାବେନ ଇହାଦେ ବାହାରି ବୁହୁରା କରି।
राहुल को ज़्यादा पसंद कर रही है येलो टी शर्ट। अब राज्यवर्धन को। वर्धन, नानी का ब्लॉग बन रहा है। वर्धन देख।
ତ ଦେଖୁନ୍, ଛୁଆମାନେ ସମସ୍ତେ ଖାଇସାରିଲେନ ଆଉ ଏଇଟା ଲାଷ୍ଟରେ କଲ୍ୟାଣୀ ଆଉ ମୁଇଁ ଖାଉଛୁଁ, ଯେନ୍ଟାକି ସିଙ୍ଗଡ଼ା, ବରା ଆଉ ଭୁଜା। ଆଉ ସେ ସିଙ୍ଗଡ଼ା ନାଇଁ ଖାଇବାର୍, ସେ ଜିଲପି ଖାଉଛେ। ତାହାକେ ଡାଇବେଟିସ୍ ଅଛେ, ବହୁତ ହାଇ ଡାଇବେଟିସ୍ ଅଛେ, ତଥାପି ବି ସେ ଜିଲପି ଖାଉଛେ। ଆଉ ସବୁବେଲେ ଏନ୍ତା କର୍ସି। ଆଉ ତାର୍ କୋଲ୍ଡ ଡ୍ରିଙ୍କସ୍ ନି ହେଲେ ସେ ନି ଖାଏ କି ତାର୍ ଛୁଆମାନେ ବି କେହି ନି ଖାନ୍। ତ ଦିନକ 2-3 ବୋତଲ ସେମାନେ ଏନ୍ତା ବଡ଼ ବଡ଼ 2 ଲିଟରିଆ ବାଲା ପିଉ ଏକା ଥିବେ। ତ ମୁଇଁ ଏଇଟା ଭୁଜା ଆଉ ସିଙ୍ଗଡ଼ା ବସିକିରି ଖାଉଛେଁ। ତ ଏଇଟା ଦେଖୁନ୍, ବାହାରିଲେ ନ ଯିବାର୍ ଲାଗି ମାନେ। ଆଉ ଏଇଟା 9:30 ବାଜିଲାନ।
इधर देख, तेरी मैं वीडियो बना रही हूँ।
ତ ଏଇଟା ଏମାନେ ଯାଉଛନ୍ ଆଉ ଇମାନେ ଗଲା ପରେ ମୁଇଁ ଫେର୍ ଆମର୍ ଘରକେ ଟିକେ ଯିମି, କାମଟେ ଅଛେ। ତ କେନ୍ କାମ୍ ଅଛେ ଯେ ମୁଇଁ ଆପଣମାନଙ୍କୁ ପଛେ କହେମି। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ବହୁତ ଭଲସେ ଥିବେ। ତ ଆମେ ବି ସମସ୍ତେ ଭଲ୍ ଅଛୁଁ। ତ ଏଇଟା ମୁଇଁ ବାହାରିଲିନ ମୋର୍ ମା ଘରକେ ଯିବାର୍ ଲାଗି ଆଉ ଟାଇମ୍ ହେଇଛେ 9 ବାଜିଛେ। ଆଉ ଏତ୍କି ଏମର୍ଜେନ୍ସି ପଡ଼ଲା ଯେ ମୋତେ ଯିବାକେ ପଡ଼ୁଛେ। ଆଉ ବାପା ମା ଯାଇଛନ୍। ତ ରିସାକେ ଦେଖୁନ୍, ପୁରା ମୁହଁ ମୁହାଁ ଶୁଖେଇକରି କେନ୍ତା କ୍ୟୁଟ୍ ଦିଶୁଛେ। ଛୋଟେ କଜଲଟେ ତାହାକେ ଲଗେଇ ଦେଇଛେ ଆଉ କେନ୍ତା ଦେଖୁଛେ ଦେଖୁନ୍। ତ ଏଇଟା ଆମେ ମା ଘରକେ ଯାଉଛୁଁ ଆଉ ମୋର୍ ମା ବାପା ଗାଁ ଯାଇଛନ୍। ଆଉ ଆମର୍ ସେ ଆଗଲପୁର ଇଂସା ଯେନ୍ କହୁଥିଲି, ମୋର୍ ବାପା ଘର୍ ଗାଁରେ, ସେନେ ମୋର୍ ବଡ଼ମା ଗୁଟେ ଖରାପ ହେଇଗଲେ, ତ ତାକର୍ ସେ କାମ ଘର୍ ଯାଇଛନ୍ ମା ବାପା। ଘରେ ଏକଲା ସୁଭି ଅଛି ଆଉ ମୋର୍ ମାମା ଅଛନ୍। ତ ସେଥିର୍ଲାଗି ମା କହିଲା କି ଆସ୍ବୁ ଟିକେ। ବୋଲେ ହେଦିନେ କାଣା କି ସବୁଦିନ ସନ୍ଧ୍ୟାରେ ଧୁକା ପବନ ହଉଛେ, ଯଦି ଧୁକା ପବନ ଯଦି ହେବା ବେଲେ ସେମାନେ ଗାଁରୁ ଆସି ନି ପାରନ୍, ବେଲେ ରାତିରେ ଏକଲା ଆଉ ଶୁଇବାକେ ଆଉ ଡରବା। ତ ସେଥିର୍ଲାଗି ଆସୁ ବୋଲି କହିଲା ଯେ ଏଇଟା ଆମେ ତିନି ମାଇ ପିଲା ଯାଉଛୁଁ। ତ ଦେଖୁନ୍, ଏଇଟା ଆମେ ପହଞ୍ଚି ଗଲୁନ। ଆଉ ସମସ୍ତେ, ସମସ୍ତେ ତ ନାଇଁ, ମାମା ଆରୁ ସୁଭି କରି ପୁରା ଭିତରେ ତାଲା ତୁଲି ଦେଇକରି ଅଛନ୍।
କାହିଁ ଗଲ?
ଡାକଲେ ବି ନାଇଁ ଶୁଣବାର୍।
ଫୋନ କର ଭାଇକେ। ଆସିଲେ, ଆସିଲେ।
ଏନ୍ତା ଏନ୍ତା କରୁଛ ବୋଲଛେ। ଆମେ ତ
ହ୍ୟାଲୋ।
ସେ ପଲା ଅଟୋ ଥି। ଆସିଲେ ଖେଣି ଉଠି ପକଲ।
ଆଇଲେ ନା।
ତ ଚାଲୁନ୍, ଆମର୍ ନୂଆ ବୋହୂ କାଣା କାଣା ସବୁ ରନ୍ଧା ବଢ଼ା କଲାନ ଯେ ଦେଖମା। ତ ସିଆଡ଼େ ଭାତ ଆଉ ଡାଲି ହେଲାନ, ଆଉ ଇଆଡ଼େ ଏଇଟା ଆଲୁ ସିଝେଇଛେ। ଆଉ ଇଆଡ଼େ ଦେଖୁନ୍, କୁଲେର୍ ଶାଗ୍ ବି ସିଝେଇଛେ, କୁଲେର୍ ଶାଗ୍ ରାନ୍ଧବା। ତ ଆମେ ଖାନା ପିନାର ଭିଡ଼ିଓ ଆଉ ନାଇଁ ବନେଇନ, ପାସରି ଦେଲି। ଆଉ ମା ବାପା ନାଇଁ ଆସବାର୍ ତାଲି। ଆଉ ଦେଖୁନ୍, ଇଟା ବା 4 ବାଜିଛେ, ଆଉ କେନ୍ତା ପାଗ୍ କଲାନ, ପୁରାପୁରି ବାଦଲ କରିକି ଧୁକା ପବନ ବହୁତଟେ କଲାନ। ତ ଏଇଟା ଆମେ ଛାତ ଉପରକେ ଆସିଛୁଁ, ବହୁତ ବଢ଼ିଆ ଲାଗ୍ସି ଆମର୍ ଛାତ ଉପରେ। ଆଉ ସାମ୍ନାରେ ଦେଖିପାରୁଥିବେ ଗୋଟେ ବନ୍ଧ ଗୋଟେ ଅଛେ, ତ ଟିକେ ବି ଗରମ ଜଣା ନି ପଡ଼େ, ବହୁତ ବଢ଼ିଆ ପବନ ଆଏସି ସନ୍ଧ୍ୟା ହେଲେ, ଆଉ ବହୁତ ପୁରା ଶାନ୍ତି ଜାଗା। ତ ଏଇଟା ଆମେ ଛାତ ଉପରେ ତିନି ଲୋକ ଏଇଟା ବୁଲୁଛୁଁ, ତିନି ଲୋକ ନାଇଁ, ଚାରି ଲୋକ ବୁଲୁଛୁ, ତଲେ ମାମା ଅଛନ୍।
ବୁଢ଼ୀ କଇ ରେ ବୁଢ଼ୀ ଇତି।
ଆଉ ମୁଇଁ ଏଇଟା ଦୁଇ ମାଇଁ ଭାଞ୍ଜିର ଫଟୋ ଉଠଉଥିଲି।
ମାମା ଚିଲ୍। Smile, smile.
ତ ଚାଲୁନ୍, ବଢ଼ିଆ ଜିନିଷଟେ ଆପଣମାନଙ୍କୁ ଦେଖାମି। ତ ଦେଖୁନ୍, କେନ୍ତା ଟବ୍ ମାନଙ୍କୁ ମୋର୍ ବାପା ସବୁ ଗଛ୍ ମାନେ ଏଇଟା ଜଗେଇ ବସଲେନ। ଆଉ ହେ ଯେନ୍ ବଡ଼୍ ଟବ୍ରେ ଦେଖୁଛନ୍ ଗଛ୍ ଯେନ୍ ହେଇଛେ, ଏଇଟା ମାଖନ୍ ଗଛ୍। ଆଉ ଏଥର ବହୁତଟେ ଆମର୍ ଛାତ ଉପରେ ମାଖନ୍ ଶାଗ୍ ଆଉ ମାଖନ୍ ଫଲବା ବାଗିର୍ ଲାଗୁଛେ। ଗଲା ବର୍ଷ ଆମେ ବିହା କର୍ମୁ ବୋଲିକିରି କିଛି ବି ଗଛ୍ ଖୁଟ୍ ନାଇଁ ଜଗେଇ, ଆଉ ଏଥର ବହୁତଟେ ଗଛ୍ ଖୁଟ୍ ଜଗା ହେବା। ଆଉ ଯେନ୍ ବର୍ଷ ଆମେ ପହଲା ହେଇକରି ଆସିଥିଲୁ, ସେ ବର୍ଷ ଛାତ ଉପରେ କେତେ କୋବି ଜଗେଇଥିଲେ, ପାତଲଘଣ୍ଟା, ଉଇଲ୍ ଶାଗ୍, କେତେ କାଣା ଜଗେଇଥିଲେ। ମୁଇଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଛେଁ। ଯେନ୍ମାନେ ମୋତେ ଷ୍ଟାର୍ଟିଂରୁ ଫଲୋ କରୁଛନ୍, ତ ଆପଣମାନେ ଦେଖିପାରବେ ସେ ଭିଡ଼ିଓ ମାନେ ଯାଇକରି। ବହୁତ ସାରା ଗଛ୍ ଜଗାସନ୍ ବାପା, କେତେ ପ୍ରକାର ଫୁଲ୍ ଗଛ୍ ଜଗାସନ୍, ଆଉ ପୁରା ବଡ଼୍ ବଡ଼୍ ଫୁଲକୋବି ମାନେ ବି ହେଇଥିଲା। ଉଇଲ୍ ଶାଗ୍ନୁ ଆରମ୍ଭ କରିକିରି ସୁର୍ଷ ଶାଗ୍ ବି ଜଗେଇଥିଲେ। ଖରା ଲାଗି ବୋଲିକିରି ସବୁ ଗମଲା ମାନଙ୍କୁ ତଲେ ନିଆ ହେଇଛେ। ଆଉ ଏଇଟା ଦେଖୁନ୍, ସବୁ ରେଡ଼ି କରିକି ରଖିଛନ୍ ପୁରା। ଇ ଯେନ୍ ପ୍ଲାଷ୍ଟିକ୍ର ଗମଲା ମାନଙ୍କୁ ମାଟ୍ ମାନେ ଭରିକି ରଖିଛନ୍। ଦେଖୁନ୍, ସେ ତେଲ୍ ଟିନ୍ ମାନଙ୍କୁ ବି ନାଇଁ ଛାଡ଼ି, ତେଲ୍ ଟିନ୍ ମାନଙ୍କୁ ବି ମାଟ୍ ଭରି ଦେଇଛନ୍, ଯେନ୍ ଆମର୍ ବିହା ବେଲେ ଯେନ୍ ୟୁଜ୍ ହେଇଥିଲା। ଆଉ ଏଇଟା ଦେଖୁନ୍, ମାଖନ୍ ଗଛ ଜଗାଲେନ ଯେ ପୁରା ହେଇ ସାରିଲାନ। ଆଉ ଏଥର ବହୁତଟେ ଆମର୍ ଘରେ ମାଖନ୍ ଫଲବା। ଆଉ ମାଖନ୍ ଶାଗ୍ ତ ମୋର୍ ବହୁତ ଫେଭରାଇଟ୍ ଏ। ତ ଏଇଟା ଦେଖୁନ୍, ଆର ଦିନ ସକାଲର ଭିଡ଼ିଓ। ଆଉ ରାତିରେ ମା ବାପା ଆସିଗଲେ, ଆଉ ରାତିର ଭିଡ଼ିଓ ମୁଇଁ ନାଇଁ ବନେଇନ। ଆଉ ଏଇଟା ସକାଲର 9:30 ବାଜିଲାନ। ଆଉ ସୁଭି ଏଇଟା ଇଟଲି ଆଉ ଚଟନି ବନେଇଛେ। ଆଉ ଚଟନି ଆଉ ଇଟଲି ବି ବହୁତ ବଢ଼ିଆ ବନାସି। ଆମେ ଯେନ୍ତା ବହୁଟେ ଖୋଜୁଥିଲୁ, ସେନ୍ତା ବହୁଟେ ଆମକୁ ପୁରା ମିଲିଛେ। ବହୁତ ଖାନା ପିନା ବି ଯେନ୍ତା ଟେଷ୍ଟି, ସେ ବି ସେତ୍କି ଭଲ୍। ଆଉ ଚଟନି ବି ବହୁତ ବଢ଼ିଆ ଲାଗୁଥିଲା। ମୋନୁ ତ ବହୁତ ବେଟର୍ ବନଉଛେ ଚଟନି। ତ ସୁଭି ଆଉ ମୁଇଁ ଏଇଟା ବସିକିରି ଖାଉଛୁଁ। ଇଶା ଶୋଇଛେ ତାଲି ଆଉ ରିସା ବି ଶୋଇଛେ ତାଲି।
ଖାଇ ପିଇକରି ମୁଇଁ ଫେର୍ 4 ବଜେ ପଲାମିନ। ଆଉ ଆଜି ବାପା ମଟନ୍ ଆନିଛନ୍, ତ ମଟନ୍ ଆଜି ମୁଇଁ ରାନ୍ଧମି। ଆଉ ଏଇଟା ଦେଖୁନ୍, ରିସାକେ ଗୁଧେ ଗୁଧା କରି ମା ଏଇଟା ସେରେଲାକ୍ ଖୁଆଉଛେ, ସେରେଲାକ୍ ନାଇଁ, ବିସ୍କୁଟ୍ ଖୁଆଉଛେ। ତ ଚାଲୁନ୍, ସୁଭି କାଣା କାଣା ରନ୍ଧା ବଢ଼ା କଲାନ ଯେ ମୁଇଁ ଆପଣମାନଙ୍କୁ ଦେଖାମି। ତ ଗୋଟେ ସାଇଡ଼୍ ତ ଭାତ ବସିଛେ ଇଣ୍ଡକ୍ସନ୍ରେ, ଏଇଟା ଡାଲି ବି ହେଲାନ, ଆଉ ଏଇଟା ଫେର୍ କୁଲେର୍ ଶାଗ୍ ସିଝେଇଛେ। ମାକେ ବିଲକୁଲ ବି ରନ୍ଧା ବଢ଼ା କରେନି ଦେବା, ନିଜେ ସବୁ ରନ୍ଧା ବଢ଼ା କରୁଛେ। ବାକି ଆଉ ମାସେ ନ ବୋଧେ ତାପରେ ସେ ଅମିତ ନିକେ ପଲାବାନ। ସିଆଡ଼େ ଅମିତ ଘର ଘୁରା ଦେଖବା ଷ୍ଟାର୍ଟ କଲାନ। ତ ସେ ଅମିତ ବି ସିଆଡ଼େ ହଇରାଣ ହେଇଯାଉଛେ, ଏକଲା ରନ୍ଧା ବଢ଼ା କରିକିରି ଏକଲା ଖାଇବାକେ ପଡ଼ୁଛେ। ଆଉ ମେସ୍ର ଖାନା ତ ଜାନିଛନ୍, ସେ ନନଭେଜ୍ ପ୍ରିୟ, ଡେଲି ମାଛ ମାଂସ ନି ହେଲେ ଖାଏନି ବେଲେ ହେଥିର୍ ଲାଗି ସୁଭି ବି ପଲାବାନ। ତାପରେ ମା ବାପା ଆନା ଜାନା କରି କରି ରହିବେ ଦୁଇ ଆଡ଼େ। ଭାତ ବି ହେଇଗଲାନ ଦେଖୁନ୍। ମତେ ଆମର୍ ଘରର୍ ଜିନିଷ୍ ପତର୍ କିଛି ବି ନାଇଁ ମିଲେ। ମୁଇଁ ଏଇଟା ରାନ୍ଧୁଛେଁ ଯେ କାଣା ଗୁଟେ ତାକେ ମାଗୁଛେଁ ବୋଧେ। ହଁ, ଆମ୍ ଖଟା କରୁଛେଁ। ଆମ୍ ଖଟା ବନାବାର୍ ଲାଗି ମୁଇଁ ସୁଭିକେ ଗୁଡ଼୍ ମାଗୁଛେଁ, ଆଉ ଚିନି ତ ବାପା ମା'କେ ଡାଇବେଟିସ୍ ହେଇଛେ ତ ନାଇଁ ଖାନ୍, ତ ଗୁଡ଼୍ ଟିକେ ଦେଲେ ଖାଇପାରବେ ଖଟା। ତ ହେଥିର୍ ଲାଗି ମୁଇଁ ତାକେ ଗୁଡ଼୍ ମାଗୁଛେଁ। ମୁଇଁ କେନ ଜିନିଷ୍ କେନେ ଅଛି ଯେ କିଛି ନାଇଁ ପାଏ, ଆଉ ସୁଭି ସବୁ ଜାନ୍ଲାନ। ତ ଏଇଟା ଦେଖୁନ୍, ମୁଇଁ ସିଆଡ଼େ ମଟନ୍ ରାନ୍ଧିଲା ବେଲେ ଏଇଟା ରିସା ସାଙ୍ଗେ ମାନେ ଖେଲୁଥିଲେ ତଲେ। ଏଇଟା ମାମା ଶୋଇଛନ୍। ଆଉ ତାର୍ ଡ୍ରେସ୍ ମାନେ ଯେନ୍ ଦେଖିଗଲା ବେଲେ ଯେନ୍ ଆନିଛେ କାଣା କାଣା ଯେ ସବୁ ମତେ ଏଟା ଡ୍ରେସ୍ ମାନେ ଦେଖଉଥିଲା।
ହଁ, ମୁହେଁ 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 ମୁହେଁ। ଦେଖୁଛ।
ମମା।
ପାନି ପିଇବ। ନୂଆ ଭାଷା, ନୂଆ ଭାଷା। ହ୍ୟାଲୋ କର, ହ୍ୟାଲୋ କର, ହ୍ୟାଲୋ କର, ହ୍ୟାଲୋ, ହ୍ୟାଲୋ କର।
ତୋ ବାପାକେ ଫୋନ କରମି, କଥା ହେମି କେ ବଲ କହିଦେ।
ଦେଖୁନ୍, ରିସାକେ ଶାଢ଼ୀ ପିନ୍ଧଉଛନ୍ ଆଉ ଏଟାକେ ପୁରା ବ୍ରହ୍ମଚାରିଣୀ ଭେଷ କରିଦେଲେନ।
କେତେ ଧୋତି ପିନ୍ଧଲା।
ୟୁଆ ଶାଢ଼ୀ ପିନ୍ଧି ପକଲ।
ଶାଢ଼ୀ ପିନ୍ଧି ପକଲା।
ବୁଢ଼ୀ ବନି, ବୁଢ଼ୀ ବନି, ବୁଢ଼ୀ ଧର, ଲବର ଖୁଚିବ ଧର, ଲବର ଖୁଚିବ ଧର। ଇଏ ନା କୁହ, ନା କୁହ, ଧର।
ଏ ବ୍ୟାକଲେସ୍ କେ ଏଟା ସବୁ।
ବ୍ୟାକଲେସ୍ ପିନ୍ଧୁଛି।
ବିଲାଡ଼ି ଦେଖ, ବିଲାଡ଼ି ଦେଖି। ଧର, ଧର।
ଏଟା କାଣା ଚୁଡ଼େଲ
ଛୋଟି ଚୁଡ଼େଲ।
ମମି।
ଏ କୋନଟା ଦେଇଛି?
ହଁ, ରହ।
ଦୂରେ କେ ଦେ।
ବ୍ରାହ୍ମଣୀ ବୁଢ଼ୀ।
ବ୍ରହ୍ମଚାରିଣୀ ଭେଷ ହେଇଛି।
ଧର, ଧର, ଧର।
ମାତା ଭଳିଆ ଦିଶୁଛି।
ମାମା, ମାମା, ଇଆଡ଼େ ଟିକେ ଦେଖିଦିଅ। କାଇଜି ରେ ବୁଢ଼ୀ, କାଇଜି ରେ ବୁଢ଼ୀ, କାଇଜି ରେ ବୁଢ଼ୀ।
ଏଇସା ଏଇସା, ଛାଡ଼ିଦିଅ, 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 ଛାଡ଼ିଦିଅ।
ଧର, ରିମୋଟ, ରିମୋଟ, ରିମୋଟ।
ତ ଇହାଦେ ହେଇଗଲାନ ଲଞ୍ଚ ଟାଇମ୍। ଆଉ ଇଶା ଦେଖୁନ୍, ଟିଭି ଦେଖି ଦେଖିକରି ସେନେ ଖାଉଛେ। ଆଉ ଇଆଡ଼େ ମା ଖାଇ ବସିଛେ, ମାମା ବି ଖାଇ ବସିଛନ୍, ତାପରେ ବାପା ବି ଖାଇ ବସିଛନ୍। ଆଉ ଆମର୍ ଦୁଇ ଲୋକର୍ ଲାଗି ବି ଭାତ ବଢ଼ା ହେଲାନ। ବାକି ସୁଭି ରନ୍ଧା ଘର ସବୁ ସଫା କରିଦେସି, ତାପରେ ଖାଇମି ବୋଲିକିରି କହେଲା ଯେ ମା ମନା କଲା। ସବୁ ଏଇଟା ବାସନ ସବୁ ବାହାରେ ନେଇକରି ଗଦଉଛେ, ତାପରେ ଖାଇ ବସ୍ମି ବୋଲିକିରି କହେଲା। ବାକି ମୁଇଁ ଏଇଟା ବସଲିନ ତଲେ।
ତୋର ବହ ଖାଇସି। କେନ୍ତା କେନ୍ତା କରସୁ।
ତ ଆଜି ଦେଖୁନ୍, ସ୍ପେଶାଲ୍ ମଟନ୍ ହେଇଥିଲା ମୋର୍ ହାତର, ଆଉ ଆମ୍ ଖଟା, ଶାଗ୍ ଆଉ ଡାଲି।
ତ ଏଇଟା ଆମେ ସମସ୍ତେ ଖାଇ ବସିଛୁଁ। ଆଉ ଆମ ଘରେ ଏନ୍ତା ଏକା ସମସ୍ତେ ଏକା ସାଙ୍ଗେ ଖାଇ ବସନ୍। ଆଉ ମୋର୍ ମା ବାପା ତ ବହୁତ ଭଲ୍, ଆଉ ବହକେ ପୁରା ନିଜର୍ ଝି ଭଲିଆ ରଖିଛନ୍।
ତୁଇ ଆ। ନାଇଁ, ଖାଉ ତ, ଖାଉ ତ, ମୁଇଁ ଥୁଇ ଆସେ ଟିକେ।
Bye. Bye bye, mummy.
ମାମା।
ବାଏ।
ବାଏ।
ତ ଏଇଟା ଆମେ ଯାଉଛୁ ନ।
ବାଏ।
ଏଇଟା ସନ୍ଧ୍ୟାର 5:30 ହେଇଗଲାନ। ଆଉ ଆଜିର ଭିଡ଼ିଓ ମୁଇଁ ଇନେ ରଖୁଛେଁ। ଯଦି ଭିଡ଼ିଓ ଭଲ୍ ଲାଗ୍ବା ତ ଲାଇକ୍ ଗୁଟେ କରିଦେବେ, ସାଙ୍ଗସାଥି
ଗାଡ଼ିରେ ବସିଥିଲା, କାନ୍ଦେ ବି ଭୋକ ଶୋଷ ନି କରେ ତାହାକେ।
ଦେଖୁଛନ୍, ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ଫେର୍ ଘାଏ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ।
ହଁ।
ରହିଲି।
ହଁ।
ଜୁହାର।